1938 ମସିହା ଅକ୍ଟୋବର ମାସ 11 ତାରିଖ ରାତିରେ ନିଳକଣ୍ଠପୁର ଘାଟ, ଭୁବନ, ଢେଙ୍କାନାଳର ବୀର ସାହାସୀ ନାଉରିଆ ବାଳୁତ ବାଜିରାଉତ, ଯିଏକି ସରକାରି ପୋଲିସକୁ ବ୍ରାହ୍ମଣୀ ନଦିପାରି ହୋଇ ପ୍ରଜାମଣ୍ଡଳ ଆନ୍ଦୋଳନ ଦମନ କରିବା ପାଇଁ ତାଙ୍କ ଆଦେଶ ଅମାନ୍ୟ କରି ଡଙ୍ଗା ଆଣିବାକୁ ମନା କରିବାରୁ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଅକ୍ଟୋବର 11 ତାରିଖ ଦିନ ବିଶ୍ୱର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ସହିଦ ବାଜିରାଉତଙ୍କ ୮୭ତମ ଶ୍ରାଦ୍ଧ ଦିବସ ଢେଙ୍କାନାଳ ସହରର ବାଜିଚୌକରେ ପାଳନ କରାଯାଇଥିଲା। ଢେଙ୍କାନାଳ ପ୍ରଶାସନ ତରଫରୁ ବିଶିଷ୍ଟ ଅଧିକାରୀଗଣ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ଯୋଗ ଦେଇଥିବା ବ୍ୟକ୍ତି ବିଶେଷମାନେ ହେଉଛନ୍ତି ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଆରକ୍ଷୀ ଅଧ୍ୟକ୍ଷ ଅଭିନବ ସୋନକର, ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର, ପୌର ନିର୍ବାହୀ ଅଧିକାରୀ ସୁକାନ୍ତ କୁମାର ବେଉରା, ପୌର ଯନ୍ତ୍ରୀ ରଶ୍ମିତା ମିଶ୍ର ଏବଂ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ରାମଚନ୍ଦ୍ର ପାତ୍ର। ଢେଙ୍କାନାଳର ପୂର୍ବତନ ସୈନିକ ସଂଘ ତରଫରୁ ପ୍ରାୟ 30 ଜଣ ପୂର୍ବତନ ସୈନିକ ମଧ୍ୟ ଯୋଗଦାନ କରିଥିଲେ। ସେମାନେ ହେଲେ ସଂଘର ସଭାପତି କୈଳାସ ଚନ୍ଦ୍ର ରାଉତ, ଉପସଭାପତି ବିମଳ କୁମାର ଶତପଥୀ, ବିଭୂତି ଭୂଷଣ ନନ୍ଦ, ସାଧାରଣ ସମ୍ପାଦକ ସୁଭାଷ ଚନ୍ଦ୍ର ହୋତା, ଯୁଗ୍ମ ସମ୍ପାଦକ ବଟକୃଷ୍ଣ ସାହୁ ତଥା ରାମଚନ୍ଦ୍ର ମୁକୁଟ, ଅକ୍ଷୟ କୁମାର ସାହୁ, ଆର୍ କେ ରାଉତ, ବିଜୟ କୁମାର ପଟ୍ଟନାୟକ, ଶିରୀଷ ଚନ୍ଦ୍ର ଦାସ, ଭାଗୀରଥୀ ସାହୁ, ମହାପାତ୍ର ବାବୁ, ବିପିନ ବିହାରୀ ବାବୁ ପ୍ରମୁଖ ଯୋଗଦେଇ ପୁଷ୍ପ ମାଲ୍ୟାର୍ପଣ କରି ସାଫଲ୍ୟ ମଣ୍ଡିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।